ତରଙ୍ଗ।
ତମେ ଏମିତି ହଲିକି କଥା ହୁଅ?
ନାଇଁ।
ଆଚ୍ଛା, ହଉ କୁହ।
ନ୍ୟୁଜ୍ ଷ୍ଟାଇଲର ଯେଉଁ ଆମକୁ ପ୍ଲାଟଫର୍ମ ଦେଇଛି, ତ ତାକୁ ଦେଖିକିନା ମୋର ବହୁତ ଇଣ୍ଟରେଷ୍ଟେଡ୍ ହେଲା କି ମୁଁ ଏଇ ମାନେ ଗୋଟେ ନୂଆ ଶୋକୁ ମୁଁ ଯିବି, ସେଠି ପାର୍ଟିସିପେଟ୍ କରିବି। ମୁଁ ଜାଣେନି ଆଜି ମୁଁ ସିଲେକ୍ଟେଡ୍ ହେବି କି ନାହିଁ, ବାକି ବହୁତ ଇଣ୍ଟରେଷ୍ଟ ନେଇକି ଆସିଛି। ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ମୁଁ ଦେଖେଇବି ଆପଣମାନଙ୍କୁ, ଯଦି ଭଲ ଲାଗିବ ସିଲେକ୍ଟେଡ୍ ହେବି।
କ'ଣ ଟ୍ୟାଲେଣ୍ଟ ଅଛି ତମ ପାଖରେ?
ଟ୍ୟାଲେଣ୍ଟ ଅଛି, ଡ୍ୟାନ୍ସ କରିପାରିବି ଆଉ
ସେଟା ତ ସମସ୍ତଙ୍କ ପାଖରେ ଅଛି। ସେଟା ତ ସମସ୍ତଙ୍କ ପାଖରେ ଅଛି। ଆଉ ଶିଳରେ ବାଟିବ?
ଆଜ୍ଞା।
ଏଇଟା ଟ୍ୟାଲେଣ୍ଟ ତମର?
ଆପଣ ଯାହା କହିବେ।
ପାଠ କିଛି ଆସେ? ହଁ, ବେଦ କେତେ ପ୍ରକାର କହିଲ?
ଦୁଇ ପ୍ରକାର।
ହଁ?
ଦୁଇ ପ୍ରକାର।
ଦୁଇ ପ୍ରକାର। ଆଚ୍ଛା, କଣ କଣ?
ଋକ୍ ବେଦ ଆଉ ଗୋଟେ ଯଦୁ ବେଦ। ଯଦୁ ବେଦ।
ଯଦୁ?
ଯଦୁ, ଯାଦୁ ନା।
ଆଚ୍ଛା, ହଉ, ବଢିଆ।
ଆଉ ଗୋଟେ ସମସ୍ତେ କି ଶୁଣି ପାରୁନଥିବେ, ସେ ଯୋଉ ବଢିଆ ସେ କହୁଛି, ଆଉ ଗୋଟେ ଋକ୍ ବେଦ, ଆଉ ଗୋଟେ ଆଉ ଗୋଟେ ଯାହା ବି ହେଇଯାଉ, ବହୁତ ବଢିଆ ସୁଇଟଲି ସ୍ମାଇଲ୍।
ଆଉ ଗୋଟେ। ଆମ ପାଞ୍ଚ ଜଣଙ୍କୁ ଦେଖି ଡର ଲାଗୁଛି ତମକୁ?
ନାଇଁ, ଡର ଲାଗୁନି।
କାହାକୁ ଡର ଲାଗୁନି ତ?
ନାଇଁ, ଆପଣ କଣ ବାଘ ମତେ ଖାଇଯିବେ, ମୁଁ
ବାସ୍।
ଆଚ୍ଛା, ଭାଲୁ କଣ ଖାଏ?
ଭାଲୁ ମାଂସ ଖାଏ।
ମାଂସ ଖାଏ।
ମାଂସ ଖାଏ? କଣ ଫ୍ରାଏଡ ମାଂସ ନା ଏମିତି କଞ୍ଚା ମାଂସ ନା ଫ୍ରାଏଡ?
ଆଜ୍ଞା? କଞ୍ଚା ମାଂସ।
ଭାଲୁ ମାଂସ ଆରେ, ଯାହାକୁ ଦେଖ।
ଯାହାକୁ ଦେଖିବ ତାକୁ ହିଁ ଖାଇବ।
ତମେ କେବେ ଭାଲୁ ସାମ୍ନାକୁ ଯାଇଛ?
ନାଇଁ, କେବେ ବି ନାଇଁ।
ଆଚ୍ଛା, ଭାଲୁ ଯଦି ତମ ସାମ୍ନାକୁ ଆସିବ, ତମେ କଣ କରିବ?
କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି।
ମାନେ କହିବ ଖାଇଦବ ବୋଲି?
କେମିତି କଣ କରିବ ଏମିତି କରିକି?
କ'ଣ କରିବ?
ସାଲେଣ୍ଡର କରିଦେବି।
ତମେ ସିଲିଣ୍ଡର କାହିଁ କଲନି? ସଲେଣ୍ଡର ଜାଗାରେ ସିଲିଣ୍ଡର କରିଦେଇଥାନ୍ତ।
ସିଲିଣ୍ଡର ତ ସାର୍ ଯୋଉଟାକୁ ଗ୍ୟାସ୍ କହନ୍ତି।
ସରେଣ୍ଡର ନା ସଲେଣ୍ଡର କଣ?
ସଲେଣ୍ଡର।
ସେ ଆକ୍ଚୁଆଲି ଗୋଟେ ଗୀତ ଥିଲା ବାବା ସଲେଇଲେ, ସେଇଥିରୁ ସଲେଣ୍ଡର।
ତ ପାଟି ଲାଗୁଛି?
ନାଇଁ।
ସରେଣ୍ଡର କହ।
କଣ କହିଲେ?
ସରେଣ୍ଡର।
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 ସରେଣ୍ଡର ଆପଣ କହିଲେ ଏବେ।
ସଲେଣ୍ଡର ନୁହେଁ, ସରେଣ୍ଡର କରିବି କହ।
ସରେଣ୍ଡର କରିବି।
ଗୋଟିଏ କାମ ମନେ ରଖିଥିବ।
ସଲେଣ୍ଡର କରିବ ଆଉ।
ସଲେଣ୍ଡର କରିବ ନାହିଁ। ମାଙ୍କଡ଼ ଯେମିତି ହୁଅନ୍ତି, ଯଦି ବଡ଼ ମାଙ୍କଡ଼ ସେ ଦେଖେ, ଆମେ ଟିକେ ଉଚ୍ଚତା ଆମର ଅଧିକା, ମାଙ୍କଡ଼ ଭଳିଆ ଯଦି ହବା ସେ ଡରିଯାଏ। ମାଙ୍କଡ଼ କେମିତି ହୁଏ?
କେମିତି ହୁଏ ନା, ଆକ୍ଚୁଆଲି ଜଙ୍ଗଲ ଯେତେବେଳେ ଯିବ, ପକେଟରେ ଲେମ୍ବୁ ଧରିକି ଯାଇଥିବ। ଯିଏ ତମକୁ କାମୁଡ଼ିବାକୁ ଆସିବ, ତା ପାଟିରେ ଏମିତି ଚିପୁଡ଼ି ଦବ, ତା ଦାନ୍ତ ବଧିରା।
ଖାଇଥିଲେ?
ହଁ, ତା ଦାନ୍ତ ବଧିରା ହେଇଯିବ, ତମକୁ ଆଉ ଖାଇ ପାରିବନି।
ଆଚ୍ଛା, ହଉ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଦୌଡ଼ିକି ଯିବନି ଭାଲୁ ଆସିଲେ?
ଦୌଡ଼ିବି ତ, ସେ ମୋ ପଛେ ପଛେ, ମୁଁ ଯେତିକି ସ୍ପିଡରେ ଯିବି ସିଏ ସେତିକି ସ୍ପିଡରେ ଯିବେ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି। ଗାଡ଼ି ଚଲାଅ?
ଆଜ୍ଞା।
ତମକୁ ହେଲେ ଗୋଟେ ବହୁତ ସ୍ପିଡରେ ଗାଡ଼ି ତମେ ଚଲଉଛ, ହେଲା, ସାମ୍ନାରେ ରୁହ, ସାମ୍ନାରେ ତିନି ଜଣ ଅଛନ୍ତି। ଗୋଟିଏ କୁନି ଛୁଆ କ୍ରସ୍ କରୁଛି ଗୋଟେ ଜାଗାରେ, ଗୋଟିଏ 35 ବୟସର ଗୋଟେ ଲୋକଟେ କ୍ରସ୍ କରୁଛି, ଆଉ ଗୋଟେ 80 ବୟସର ବୁଢ଼ା, ଅଳ୍ପ ଦିନରେ ସେ ଚାଲିଯିବ। ତମେ ଯେତେବେଳେ ସ୍ପିଡରେ ଯାଉଛ, ତମ ପାଖରେ ଅପସନ୍ ଯେ ଇଏ ତିନି ଜଣଙ୍କ ଭିତରୁ ଯଦି ତମେ କ'ଣ କରିବ, କାହାକୁ ମାରିବ ବା ତମେ କ'ଣ କରିବ ସେଇଠି? ଯଦି ତିନି ଜଣ ଭିତରେ ହେଲେ କାହାକୁ ଆଉ କାହିଁକି?
ସେଇ ଯିଏ 80 ବର୍ଷର ଯାଉଥିବେ ତାଙ୍କୁ ହିଁ ମାରିବି।
କାହିଁ, ତମ ବ୍ରେକ୍ କାମ କରୁନି?
ନାଇଁ, ବ୍ରେକ୍।
ପ୍ରଥମେ ବ୍ରେକ୍ ମାରିବ।
ଦି ଲାଇନ କହୁଛି ତମକୁ, ଶୁଣ, ଧ୍ୟାନ ଦେଇକି ଶୁଣ। ଗୋଟେ ପୋଲ ଥିଲା।
ଆଜ୍ଞା।
ପୋଲ ତଳେ ଧଳା ଛେଳି ତଳେ କଳା ଛେଳି ତଳେ ଖେଳୁଥିଲେ, ଠିକ ଅଛି? ତମେ ଦେଖିଲ ତାଙ୍କୁ, ତ ତମେ ଆସିକି ଆମେ ବର୍ତ୍ତମାନ କହିବ। କେତେଥର କହିବ? ପାଞ୍ଚ ଥର, ପାଞ୍ଚ ଜଣଙ୍କୁ କହିବ। କ'ଣ କହିବ? ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। କୁହ।
ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ।
ପାଞ୍ଚ ଥର କହ, ଜଲ୍ଦି ଜଲ୍ଦି କହ।
ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ।
ହେଇଗଲା, ବଢିଆ।
ଅବିକା ତମର ଯୋଉ ମନୋବାଞ୍ଛା ଅଛି, ସେ କଣ କରିବ?
ଶିଳରେ ବାଟିବି।
ଶିଳରେ ବାଟିବ। ଯାଇକି ଶିଳରେ ବାଟ।